ଚଳତି ଧରିକିରି ଖା। ସାଙ୍ଗମାନେ, ସେ ତାଙ୍କର ଏଠି ଭାଇ ଭଉଣୀ ବସି ଚାହା ଚୁଡ଼ା ଖାଉଛନ୍ତି। ଆଉ ମୁଁ ସେଠି ଚୁଲି ଲଗେଇଛି, ମୁଁ ଚାହା ଚୁଡ଼ା ପିଉଥିଲି, ଥୋଇ ଦେଇଛି ଚୁଡ଼ା। ଆମର ଏଠି ଭାତ ଫୁଟିଲାଣି। ମୋ ଚାହା ଏଠି ଆଉ ନାହିଁ, ଚାହା ଚୁଡ଼ା ଖାଇଯାଇଛି। ଏହାକୁ ନଉନୁ, ଆଉ ଅଛି। ମୁଁ ତୋତେ ବିଶ୍ୱାସ କରୁନି ମୋ କଥା ତ। ମୁଁ ତ ବାଣ୍ଟି କୁଣ୍ଟି ଦେଲି ଟିକେ ଟିକେ କରି, ମୁଁ ତ ଆଣିଲି ଏତିକି। ଚୁଡ଼ା ପକେଇଦେଲା ବେଳେ ଚାହା ବେଶୀ ଇଏ ହେଇଯାଉଛି। ଖାଇଦିଅ। ମୋର ଭାତ ବସେଇଛି, ଭାତ ଫୁଟିଲାଣି। ଆଉ ଲୁଗାପଟା ବି ଆଜି ମୋର ଧୁଆ ଧୁଇ ସବୁ ସରିଯାଇଛି। ଆଉ ନେବୁ? ଆଉ ନେବୁ? ଖାଇଦିଅ, ଆଉ ଦେବି। ଆଉ ଦେବି। ଫୁଟିଲାଣି ଭାତ ଗାଳି ଡାଲି ଟିକେ ବସେଇ ଦେଇଛି। ଜାଳ ଫାଳ ସବୁ ଆଣି ତୋଳି ଘରେ ଥୋଇଦେଲି। ସାଇକେଲ ବି ନେଇ ଆସିଲି। ଆଉ ସଜନା ପତ୍ର ସେମାନେ ତୋଳିକି ସେଠି ଥୋଇଛି, ବାଛିବି। ପ୍ରବଳ ଜୋରେ ବର୍ଷା ସେମାନେ ପଦାରେ ଆସିଲାଣି। ବେବି ତାର ଏଇଠି ବସିଛି। ଏପଟୁ କେତେ ଜୋରେ ବର୍ଷା ଉଠେଇକି ଆସିଲାଣି। ମୁଁ ସାଇକେଲଟା ଆଗ ନେଇକିରି ଘରେ ପୁରେଇଦେଲି। ଟିକେ ବର୍ଷା ପକେଇବ ତ ଲୁଗାପଟା ତୋଳିକି ନେଇ ରଖିଦେବି। ଗୁନୁ ଯାଇ ସେଇଠି ବସିଛି। ବର୍ଷା ପକେଇବ ତ ତୋଳିଆ। ଦେଖିଲି କେତେ ଜୋରେ ଅନ୍ଧକାର। ସାଙ୍ଗମାନେ ଦେଖନ୍ତୁ, କେତେ ଜୋରେ ଅନ୍ଧକାର କରିକିରି ଆସିଲାଣି। ବେବି ତାର ଏଇଠି ବସିଛି। ବର୍ଷା ଟିକେ ପକେଇବ ତ ବେବି ଡାକିବ ନା। ବେବି ଆ, ଗାଧେଇବୁ ଆ ପୁଅ, ଆ ପଡ଼ିବୁ, ଡିଏ ନା ପଡ଼ିବୁ, ପଳେଇଆ, ଗାଧେଇ ଦେବୁ। ଆ ଗାଧେଇ ଦେଇ, ବର୍ଷା ଆଇଲାଣି, ଗାଧେଇ ସାରିଲ। ସକିନା ସାଙ୍ଗମାନେ କାହିଁ ରାଗିଛି, କିଛି କହୁନି। ଆ ବେ ଦେଖନ୍ତୁ, ବର୍ଷା ତ ଉଠେଇଥିଲା ପୁରା, କେତେ ଜୋରେ ଗାଳି ଦେଇଗଲା ବର୍ଷା। ଆମର ଏଇଠି ଛିଞ୍ଚରା ମାରୁଥିଲା, ମୁଁ ଗୋଟେ ଡାଙ୍ଗ ଦେଇ ଦେଇଛି ଆଉ ଖଟା ଥୋଇ ଦେଇଛି, ଆଉ ଛିଞ୍ଚରା ମାରିବନି। ଆଉ ଇଏ ଗୋଟା ପିଲା ଗାଧେଇକିରି ଏଇଠି ଠିଆ ହେଇକିରି ତାର ଖେଳୁଛି। ବର୍ଷା ପୁରା ସେମାନେ ରୋଡ଼କୁ ଦେଖି ଜାଣିପାରୁଛୁ କେତେ ଜୋରେ ବର୍ଷା ଛେଚୁଛି। ବୋଉ ବି ଛେଳି ନେଇ ପଳେଇ ଆସିଲାଣି। ଇଏ ଗୋଟେ ଡଙ୍ଗା କରି କହୁଛି, ମୁଁ ଡଙ୍ଗା ଭସେଇବି ଓଦା ହେଇକିରି। ଆଉ ଯାନି, ବର୍ଷା ଛାଡ଼ି ଯାଉ, ଛିଞ୍ଚରା ମାରିବ। ସକିନା ତାର ବସିଛି। ଆଉ ଏଠି ମୋର ଡାଲି ହେଇଗଲାଣି। ଡାଲି ବଘାରିଥାନ୍ତି, ଡାଲି ବଘାର ନାହିଁ। ଏଠି ବର୍ଷା ପକଉଛି। କୁଣ୍ଡରେ ତ ପେଜ ପୁରେଇଛି, ଆଉ ଥୋଇବାକୁ ଜାଗା ନାହିଁ। ଆଉ ସେଠି ଛିଞ୍ଚରା ମାରୁଥିଲା, ମୁଁ ପାଲକୁ ଟିକେ ଟେକି ଦେଇଛି। ଆଉ ଏତେ ଜୋରେ ବର୍ଷା ହେତୁ ଢାଳୁ ନାହିଁ, ଅଳ୍ପ ଅଳ୍ପ କରି ପକଉଛି। ଓଦା ହନି, ଓଦା ହୁଅନି। ଏଇ ଭାଇ ଭଉଣୀ, ଓଦା ହୁଅନି। ତୁ ଗାଧେଇକିରି ଓଦା ହଉଛି। ଏଇ ପଳେଇ ଚାଲ। ଥାଉ, ଛତା କାଢ଼ିବନି, ଛିଞ୍ଚରା ମାରିବା, ବସି ହବନି ପୁରା। ତଳ ଦେଖୁଛୁ କେତେ ଓଦା ଅଛି। କୁକୁର ଓଦା ହେଇଗଲା। ଶାଗ ଭଜା ତ ଏଠି ସରିଲା। ଓ ସେ ଜଣେ କଙ୍କଡ଼ା ଦେଇଛନ୍ତି ପୋଡ଼ିବା ପାଇଁ। ମୋ ପୁଅ ଖାଲି କହୁଛି ପୋଡ଼ି ଦେ, ପୋଡ଼ି ଦେ। ମୁଁ କହିଲି ସେ ଚୁଲି ନିଭିଗଲେ ତାଙ୍କର ପୋଡ଼ିକି ଥୋଇଦେବି। ସେ ଖାଲି ବ୍ୟସ୍ତ ହେଇ କହୁଛି ପୋଡ଼ି ଦେ ତାଙ୍କ କଙ୍କଡ଼ା। ଓଦା ହନି, ପଳେଇଆ। ଆଉ ପୋଡ଼ିଦେଲେ ଆ ଆ। ତାଙ୍କ କଙ୍କଡ଼ା ସିଏ ପୋଡ଼ିକି ନେବେ, ଇଏ ବାଉଳା ହେଉଛି, ପୋଡ଼ିକି ତୁ ରଖ ତାଙ୍କର। ହେଇଗଲା ଶାଗ ଭଜା। ଏଥର ତାଙ୍କ କଙ୍କଡ଼ାଟା ପୋଡ଼ିକି ଥୋଇଦେବା, ସେ ଆସିକି ନେବେ। ଆଉ ତେବେ ବି ଏଠି କାଦୁଅ କାହିଁ ହେଉଛି? ଗୋଡ଼ କ'ଣ ହେଲାଣି ତୋର? ଦେଖିଲୁ କାଦୁଅ କରିକିରି। ଚାଲ, ଧୋଇ ହେଇକିରି ଖାଇବ ଚାଲ। କାହିଁ କାଦୁଅ ହଉଛୁ ବସିକିରି? ଏଠି କାଦୁଅ ହେଉଛି। ସାଙ୍ଗମାନେ, ପାଣି ପଳେଇ ଆସିଲାଣି, କୁଣ୍ଡ ଥୋଇ ଦେଇଛି। ତ ଖିଆ ପିଆ ସରିଲା, ବାସନ ମାଜିବି। ଆଉ ମୋ ପୁଅ ସେଠି ଯାଇକିରି ଖେଳୁଛି ଛେଳି ସାଙ୍ଗରେ। ବର୍ଷା ଛାଡ଼ି ଯାଇଛି। କ'ଣ କିରେ ଧନ? ଆ କ'ଣ କଲା? ମୋଦି କେୟାର ମେଡ଼ିସିନ ଭଲ କାମ ଦିଏ ବା।
ଅଇଠା ଗୋଟାଏ ଦଉନୁ, ମୁଁ ଖାଇଦିଏ।
ଦୁଇଟା ମାନେ କ'ଣ ଏକା ବେଳେ ଦୁଇଟା? ଏବେ ଗୋଟା ଖାଇବ, କାଲି ସକାଳେ ଗୋଟା ଖାଇବ ଖାଇକିରି।
ସକାଳେ ଖାଇବି, ନହେଲେ ରାତି ଗୋଟା ଖାଇଦେବି।
ହୁଁ।
ଏଇଟା ଖାଇବ ଖାଇବ ଗରମ ପାଣି।
ଗରମ ପାଣି ପଛରେ।
ଗରମ ପାଣି ପିଇଦେବ ଦୁଇଟା ହେଇଗଲା। ଦୁଇଟା ହେଲେ ଦୁଇଟା କଂସାଏ ପାଣି ପିଇବ ଆଉ।
ନାଇଁ ଲୋ ବା, ଆଉ ଯାଇ ହଉନି।
ଖାଇଦେଲେ ଟିକେ କମିଯିବ କି କ'ଣ ରାତି।
ସେ ରାତିରେ ଲେଖିଛନ୍ତି ଗୋଟାଏ ବା। ହଁ, ଖାଇବା ପରେ ବା, ଖାଇବା ପରେ ରାତିରେ ଗୋଟାଏ।
ଆର ପବନ ଅଟକି ଯାଇଛି।
ହଁ, ଖାଇବା ପରେ ବା ରାତିରେ ଗୋଟାଏ।
ଢୋକି ପାରୁନି ବା।
ମେଡ଼ିସିନ।
ମୁଁ ଢୋକି ଦଉଛି, ଇଏ ଢୋକି ପାରୁନି। ବାବୁ ବାବୁ, ମୁଁ ଢୋକି ପାରୁଛି, ଇଏ ଢୋକି ପାରୁନି।
ଅଭ୍ୟାସ ନାହିଁ ତ ବଟିକା ଖାଇବାରେ।
ଆଉ ତଣ୍ଟିଟା କରିବନି।
ଏ ଇଏ ଗାଈ ଦୁଇଁଲା ଭଳିଆ ଛେଳିକି ଦୁଉଁଛି କେମିତି ଦେଖିଲ?
ନାଲୁଆ ଦେଲୁ କ୍ଷୀର। ମୁଁ ନାଲୁଆ, ମୁଁ ଗାଈ।
ପୁରା ନା।
ଏଇ।
ଖା ଖା। ଆଖି କଣ ପାଇଁ ପଡୁଛି? କି କଣ ପାଇଁ ପଡୁଛି ରେ?
ପିଆଜ କଟା ହେଲା ପଡି ଆଖି, ଆଉ ତୁ କଣ ଜାଣିନୁ?
ମୁଁ ଯାଉଛି ପଡେଇ ଯିବି।
ପିଆଜ ଆମର ଆଉ ନାହିଁ କି?
ନାଇଁ।
ହଁ, ନାଇଁ, ତମେ ଖାଉନ, ଚୋବେଇକି ଚୋବେଇ ଖାଅ।
ଭାତରେ ନଗେଇ ଖାଉଥିଲି।
ଖାଇବୁ ସେମିତି ତୋର ଖାଲି ଇଏ କରି ଖାଇବୁ। ମୋର ଆଣି ଆଣିନେ ପିଆଜ।
ଆଖି ଢୁକି ଯାଉନି।
ସବୁ ତ ପିଆଜ ସବୁ ଖାଇଦବୁ ଭାତରେ।
ନଗେଇ ଖିଆ କିଛି ନଥିବ, ଡାଲି ଆଳୁ ସେତିକି।
ଆଉ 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 ମୁଁ ଖାଉ, ମୁଁ ଖାଉ, କୋଉ କଣ ପିଆଜ ଖାଉ?
ତମକୁ ପିଆଜ ଭଲ ଲାଗେନି, ତମେ ଖାଉନା। ବେବି ଖା। ବେବି, ତୁ ପିଆଜ ଆଜି ଖାଇନଥିଲୁ? ବେବି, ବେବି, ପିଆଜ ଖାଇନଥିଲୁ ଆଜି? ବେବିର ପୁଅର ପିଆଜ ଖୋଜୁଛନ୍ତି।
ମୁଁ ଖାଉଛି।
ଆଉ ମୁଁ ଖାଇଯାଉଥିବି ଖାଲି। ଛୁଆ ଖୋଜୁଛନ୍ତି। ବେବି, ତୁ ଆଜି ଖାଇନଥିଲୁ ଗାଧୁଆଳେ? କହୁନୁ ବାପାଙ୍କୁ। ସେ ଖାଲି କହୁଛନ୍ତି ମୁଁ ଖାଇଯାଉଛି। ପିଆଜଟା ଡାଲି ଭାତ ନଗେଇ, ଡାଲି ଭାତ ଖାଉଛି, ପିଆଜ ଟିକେ ନଗେଇ ଖାଇଦେଲେ। ଶାଗ ଭାଜିଦେଲି, ପିଆଜ କଟା ହେଲା। ଡାଲି କଲି, ପିଆଜ କଟା ହେଲା। ତମେ ଇଚ୍ଛା ଏଇ ପିଆଜ ଯୋଡ଼ାଇ ପିଆଜ କାଟିକିରି ଖାଇଲେ।
ବୋଉକୁ ଟିକେ ଦଉନୁ ବୋଉକୁ।
ନୀତି ହବ ଏଠି କାହିଁ?
ନାଇଁ, ମୁଁ ଖାଇବିନି, ତୁ ଖା।
ଖାଉ ଆଉ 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 ଖାଉ।
ତେଲ ପକେଇଦେମୁ, ତେଲଟା ଭଲ ଲାଗେ। ଲୁଣିଆ। ନା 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 ନା, ଲୁଣିଆ।
ସାଙ୍ଗମାନେ, ଇଚ୍ଛା ରାତି ପାଇଁ ନଗେଇ ଖିଆ ବସେଇ ଦେଇଛି। ଆଉ ଗ୍ୟାସ୍ରେ ଡାଲି ବସେଇଛି ସାଙ୍ଗମାନେ। ଆଳୁ ଦୁଇଟା କାଟିଛି, ଭାଜିବି। ଆଉ ପାମ୍ପଡ଼ ସେ ଗୋଟେ ଦେଇକିରି ଯାଇଛନ୍ତି, ତାକୁ ଛାଣିବି। ଆଉ ନ ଛାଣିଲେ ସେ ଝଗଡ଼ା କରିବେ, ତ ଡରିକିରି ଛାଣିକିରି ଦେବି। କାହିଁକିନା ସେ ଯାହା କହିବେ ସାଙ୍ଗମାନେ ସେଇଆ, ନ ତାଙ୍କ କଥାରେ ନଗଲେ ମାନେ ଘର ଅଶାନ୍ତି। ଆଉ ଗୋଟେ କଥା ସାଙ୍ଗମାନେ, ଖାଲି ଡାଲି ହଉ ବା ଶାଗ ଭଜା ଯାହା ବି ଟିକେ ହଉ, ପିଆଜ ପିଲାମାନେ ନଗେଇକିରି ଖାଆନ୍ତି, ମୁଁ ଟିକେ ଖାଏ। ମୁଁ ମାନୁଛି, ମୁଁ ପିଆଜ ଖାଏ। ଆଉ ବୋଉ ବି କେତେବେଳେ କେମିତି ଖୋଜନ୍ତି, କିନ୍ତୁ ବେଶୀ ମୁଁ ଖାଏ, ପିଲାମାନେ ଖାଆନ୍ତି। ବେବିର ମୋ ପୁଅର ପିଆଜ ଖାଆନ୍ତି, ମୁଁ ଖାଏ। ସାଙ୍ଗମାନେ, ପିଆଜ ଖାଉଛି ବୋଲିକିରି ପିଆଜ ତୁ ଆଣିକିରି ଖା, ମୁଁ କେତେ ତୋତେ ଆଉ ପିଆଜ ଆଣିଦେବି ଯେ ତୁ ଖାଇବୁ, ତାଙ୍କର ଏମିତିଆ କଥା ସାଙ୍ଗମାନେ। ଇଚ୍ଛା ଯାଇଛନ୍ତି ତାସ୍ ଖେଳିବାକୁ, ପାମ୍ପଡ଼ଟା ଦେଇକିରି ଗଲେ, ଆକୁ ଛାଣିଥା, ମୁଁ ଆସିଲେ ଭାତରେ ଖାଇବି। ଆଉ ମୁଁ ଯାଉଛି, ଇଚ୍ଛା ଡାଲି ବସେଇ ଦେଇଛି ସେପଟରେ, ଏପଟେ ଦୁଇଟା ପାମ୍ପଡ଼ ଛାଣିଦେବି, ପଛରେ ଭଜା ଟିକେ ଭାଜିଦେବି। ବି ତାର ଏଠି ବସିକିରି ପାଠ ପଢ଼ୁଛି। ମୁଁ କହିଲି ଏଇଠି ବସିକିରି ପାଠ ପଢ଼େ, ସେ ତାର ବସିକିରି ପଢ଼ୁଛି। ତା ପାଇଁ ଆଜି ଗୋଟେ ନୂଆ ଖାତା ବି ଆସିଛି। ଇଏ ତାର ସାଙ୍ଗମାନେ, ମୁଁ ଏଇ ପାମ୍ପଡ଼ ଛାଣି ସାରିଲି, ସେ ଖାଲି କହୁଛି ମୋତେ ପାମ୍ପଡ଼ ଦେ, ମୁଁ ଖାଇବି। ଆଉ ତା ବାପା ଆସିବେ, କହିବେ କ'ଣ ନା ତୁ ଖାଇଦେଉଛୁ, ଦଉଛି। ତା ବାପା ଆସିବେ, ସେ କହିବେ କ'ଣ ନା ତୁ ସବୁ ପାମ୍ପଡ଼ ଛାଣିକିରି ଖାଇଦେଇଛୁ। ପିଲା ଖାଇଥିବେ, ସେ କିନ୍ତୁ ବୁଝିବେନି, ମୋ ଦୋଷ ଦେବେ। ବେବି କିନ୍ତୁ ପାମ୍ପଡ଼ ଖାଇଲାନି, କହିଲା ଲୁଣି ପାମ୍ପଡ଼ ମୁଁ ଖାଇବିନି। ଆଉ ଇଏ ମୁଁ ପାଠ ପଢ଼ିବି। ଇଏ ତାର ବସିକିରି ଗୋଟାଏ ଗୋଟାଏ ଧରି ଚୋବଉଛି। ଏପଟେ ଭଜା ବସେଇ ଦେଇଛି, ପାମ୍ପଡ଼ ଛାଣିକିରି ଘୋଡ଼େଇ ଦେବି, କାହିଁକିନା ଚୁଚୁନ୍ଦ୍ରା ମୁହଁ ମାରିଦେବ। ସାଙ୍ଗମାନେ ଦେଖନ୍ତୁ, ପାମ୍ପଡ଼ ଛଣା ହେଲା ତ ଇଏ ଧରିକି ତାର ବସି ଚୋବଉଛି। ପୋକରା ଦାନ୍ତରେ ପାମ୍ପଡ଼ ତାର ମୁଡ଼ି ମୁଡ଼ିକିରି ବସିକିରି ବୁଢ଼ା ମଉସା ଚୋବଉଛି। ଆଉ ବହୁତ ଦୁଷ୍ଟ ହେଉଛି।
କହିପାରିବି ସାଙ୍ଗମାନଙ୍କୁ, ତା ଭାଇକି ତା ଭିତରକୁ ଯାଉନାହାନ୍ତି ମୋବାଇଲ ଭାଙ୍ଗିକି।
ମୋବାଇଲ ଭାଙ୍ଗିକିରି ଭିତରେ ଯାଇକିରି କହିବି। ହୁଁ, ତେତେ ବା ଦେଖୁଛନ୍ତି ସମସ୍ତେ, ତୁ ଏମିତି ଦୁଷ୍ଟ ହେଉଛୁ।
ସାଙ୍ଗମାନେ, ଏଠି ମୋ ହାତ କଟୁରୀ ସେଦିନ ତ ହାଣି ହେଇଯାଇଥିଲା ଆଉ ବହୁତ ବି ଗାଢ଼ ଟାଇପ୍ର ହେଇଯାଇଥିଲା। ମୁଁ ଏଇ ହାତରେ ସବୁ କାମ ବି ସାଙ୍ଗମାନେ କରୁଛି, ସଫା କରୁଛି, ସବୁ କାମ ଘରର କରୁଛି। ସେଥିପାଇଁ ଶୀଘ୍ର ଟିକେ ଶୁଖୁନାହିଁ। ମୁଁ ତାକୁ ଇଚ୍ଛା ସୋରିଷ ତେଲ ଟିକେ ମାରିକିରି ଠାକୁରଙ୍କ ନାଁରେ ଫୁଙ୍କୁଛି। ଡେଲି ଏମିତି ଫୁଙ୍କିଲେ ଶୀଘ୍ର ବି ଶୁଖିଯିବ। ମଲମ ବି ନାହିଁ ସେମାନେ ଲଗେଇବା ପାଇଁ। ଆଉ ମୁଁ ମୋର ଏଇଠି ଫୁଙ୍କୁଛି ଠାକୁରଙ୍କ ନାଁରେ, ଯାହା ଭଗବାନ ବି ଶୀଘ୍ର ବି ଶୁଖେଇ ଦେବେ। ମୋର ବିଶ୍ୱାସ ଅଛି ଭଗବାନ ଶୀଘ୍ର ବି ଶୁଖେଇ ଦେବେ ବୋଲିକିରି। ଚା ଦେବି ଦଉଛି। ସାଙ୍ଗମାନେ, ଆମର ସେ ବାହାରିଗଲେ କାମକୁ। ସକିନାକୁ ମୁଁ ଯେତେବେଳେ ବି କହିଲେ ସେ ମୋତେ ଆଣି ଫୁଲ ଦିଏ ଠାକୁର ପୂଜା କରିବା ପାଇଁ। ଆଉ ଆସିଲେ ମୁଁ ତା ଚାହା ଦିଏ, ଚାହା ପିଏ। ଚାହା ପିଇବୁ? ଚାହା ପିଇବୁ? ପିଇବୁ? ମୁଁ ଉଷୁମ କରିଦିଏ ହେଲା, ଥଣ୍ଡା ହେଇଯାଇଛି, ଉଷୁମ କରିଦିଏ, ପିଇବା ହେଲା। ଥଣ୍ଡା ହେଇଯାଇଛି। ପିଇଛୁ? ପିଇଛୁ? ଆଉ ପିଇବୁନୁ? ଆଉ ପିଇବୁନୁ? ଓହୋ, ପିଇ ସାରିଛୁ। ସାଙ୍ଗମାନେ, ମୋର ଜଣେ ଭଉଣୀ, ସାନ ହେବେ କି ବଡ଼ ହେବେ ମୁଁ ତ ଜାଣିନାହିଁ, ସେ ଭଉଣୀ ମୋର କିଛି କଥା ମୋତେ କହିଛନ୍ତି। ତାଙ୍କ କଥାକୁ ମୁଁ ଖରାପ ଭାବୁନି କି ଖରାପ ମନକୁ ନେଉନାହିଁ। ଆଉ ସେ ଭଉଣୀ ମୋର କହିଛନ୍ତି, ତୁ ତ ମା ସୀତା ନା, ସମସ୍ତଙ୍କୁ ଆଶୀର୍ବାଦ ଦେଉଛୁ, ଆଉ କାହିଁକି ତୁ ଏମିତି ହେଉଛୁ? ଆଉ ତୋଠାରୁ କିଏ ବଡ଼ ହେବ କି ଗୁରୁଜନ ହେବେ, ତୁ ସମସ୍ତଙ୍କୁ ଆଶୀର୍ବାଦ ଦେଉଛୁ, ତୁ ମା ଦେବୀ ହେଇଯା। ଭଉଣୀ, ମଣିଷ ଜୀବନରେ ସମସ୍ତଙ୍କ ମାନେ ଇଏରେ ଦୁଃଖ ଥାଏ, କଷ୍ଟ ଥାଏ। କିଏ କହିବେନି ତ ଆମ ଭାଗ୍ୟରେ ଦୁଃଖ ନାହିଁ, କଷ୍ଟ ନାହିଁ ବୋଲିକିରି। ଆମେ ଯେତେ ଦୁଃଖରେ ରହୁନା କାହିଁକି, ଆମେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା ହିଁ ମଣିଷ ପଣିଆ। ଆମେ ଦୁଃଖରେ ରହୁଛୁ ବୋଲିକିରି ଆମେ କାହା ପାଇଁ ଅମଙ୍ଗଳ ଚିନ୍ତା କରିବାଟା ଠିକ୍ ନୁହେଁ। ଆଉ ଯେଉଁ ମଣିଷ ପର ଦୁଃଖ ଦେଖି ଦୁଃଖୀ ହୁଏ ନା, ସେ ହିଁ ପ୍ରକୃତ ମଣିଷ। ଆଉ ଯିଏ ପର ଦୁଃଖ ଦେଖିକିରି ଥଟ୍ଟା କରନ୍ତି, ଥଟ୍ଟା କରିବେ, ହସିବେ, ଉପହାସ କରିବେ, ସେ ମଣିଷର ଗଣା ନୁହନ୍ତି। ଭଗବାନ କହିଛନ୍ତି, ମଣିଷ ପଣିଆ ତାକୁ କୁହାଯାଏ ଯେ ପର ଦୁଃଖରେ ଦୁଃଖୀ ହୋଇଥାଏ। କାହାକୁ ଆମେ କିଛି ନ ଦେଇ ପାଇଲେ ନା, ପଦିଏ କଥାରେ ଅମୃତ ଥାଏ। କଥା ପଦିଏ କହି କାହା ମନକୁ କିଣି ନେବା, ଖାଇବାକୁ ନଦେଲେ ବଚନରେ ପେଟ ପୁରିଥାଏ। ଆମ କଥା ଦ୍ୱାରା କାହା ମନ କଷ୍ଟ ହୁଏ, ସେଇଟା ଆମେ ଚାହୁଁନୁ। ମୁଁ ଚାହେଁନି ଭଉଣୀ, ମୋ ପରିସ୍ଥିତି ଆଜି ମୋତେ ଏମିତିରେ ପକାଇ ଦେଇଛି, କିନ୍ତୁ ମୁଁ ଖରାପ ନୁହେଁ। ମୋ ଠାରୁ ସାନ ଭଉଣୀ ହୁଅନ୍ତୁ ବା ବଡ଼ ଭଉଣୀ ହେଇଥାନ୍ତୁ, ମୁଁ ଏତିକି କହିବି, ସେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମହାପ୍ରଭୁ ତାଙ୍କୁ ଭଲରେ ରଖନ୍ତୁ। ମୁଁ ଦୁଃଖରେ ପଡ଼ିଛି ବୋଲିକିରି ଅନ୍ୟଙ୍କର ମୁଁ ଅମଙ୍ଗଳ ଚିନ୍ତା କରିବିନି। ମୁଁ ତ ମା ଦେବୀ ହେଇଯିବିନି, ମୁଁ ତ ସାମାନ୍ୟ ମଣିଷଟିଏ, ମୁଁ କାହିଁ ଦେବୀ ହେବି? ମୁଁ ଭଗବାନଙ୍କୁ ଏତିକି ଚିନ୍ତା ଡାକିବି, ସମସ୍ତଙ୍କୁ ସେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, କାହା ଅମଙ୍ଗଳ ମୁଁ ଚିନ୍ତା କରିବିନି। ଆଉ ଏତିକି କହୁଛି, ଭଗବାନ ବି ତୁମକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମହାପ୍ରଭୁ, ତମେ ଯାହା କୁହ ମୋତେ, ମୁଁ ଖରାପ ଭାବୁନାହିଁ।